ପାରଳାଖେମୁଣ୍ଡି ଟାଉନ ହଲଠାରେ ଗଜପତି ପ୍ରେସ୍ କ୍ଲବ ଉଦ୍ଘାଟିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଟାଉନ ହଲଠାରେ ଆଜି ଗଜପତି ପ୍ରେସ୍ କ୍ଲବ ଉଦ୍ଘାଟିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ଗରୁଡ଼ଧ୍ୱଜ ଚୌଧୁରୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା ରିବିନ କାଟି ଏହି ଗଜପତି ପ୍ରେସ୍ କ୍ଲବ କୋଠାର ଶୁଭ ଉଦ୍ଘାଟନ କରିଥିବା ବେଳେ ପାରଳାଖେମୁଣ୍ଡି ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ନିର୍ମଳା ସେଠୀ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ ଶେଖର ପଣ୍ଡା, ଭାରପ୍ରାପ୍ତ ପୌର ନିର୍ବାହୀ ଅଧିକାରୀ ଶ୍ରୀ ନଟବର ଗରଡ଼ା, ବରିଷ୍ଠ ସାମ୍ବାଦିକ ତାରିଣୀ ପ୍ରସାଦ ପଣ୍ଡା, ବରିଷ୍ଠ ସାମ୍ବାଦିକ ଦ୍ୱିଜେନ୍ଦ୍ରନାଥ ପାଢ଼ୀ ପ୍ରମୁଖ ମଞ୍ଚାସୀନ ରହି ସାମ୍ବାଦିକମାନଙ୍କ କର୍ତ୍ତବ୍ୟ ଓ ସମାଜ ପାଇଁ ସେମାନଙ୍କ ଭୂମିକା ସମ୍ପର୍କରେ ବିଭିନ୍ନ ଉଦାହରଣମାନ ଦେଇ ନିଜ ନିଜ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ମଞ୍ଚାସୀନ ଅତିଥିମାନେ ସାମ୍ବାଦିକମାନଙ୍କ ଭୂମିକା, ଅବଦାନ ଏବଂ କାର୍ଯ୍ୟଗୁଡ଼ିକ ବିଷୟରେ ଭୂୟସୀ ପ୍ରଶଂସା କରିବା ସହ ସବୁବେଳେ ନିରପେକ୍ଷ ଓ ସତ୍ୟ ସମ୍ବାଦ ପରିବେଷଣ ଉପରେ ଗୁରୁତ୍ୱାରୋପ କରିଥିଲେ। ଗଜପତି ଜିଲ୍ଲାରେ ପ୍ରେସ୍ କ୍ଲବ ପାଇଁ ଦୀର୍ଘ 3 ଦଶନ୍ଧି ଧରି ଦାବି ହୋଇ ଆସୁଥିବା ବେଳେ ଗଜପତି ଜିଲ୍ଲାପାଳ ଏବଂ ପୌରପାଳିକା ସହଯୋଗରେ ଏହି ପ୍ରେସ୍ କ୍ଲବଟି ଉଦ୍ଘାଟିତ ହୋଇପାରିଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସାମ୍ବାଦିକମାନେ ଉପସ୍ଥିତ ରହି ନିଜ ନିଜ ଦାୟିତ୍ୱ ପରିଚାଳନା କରିଥିଲେ।